କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଏବେ ବାଟବଣା ହେବାରେ ଲାଗିଛି ସ୍ୱଚ୍ଛ ଭାରତ ଗ୍ରାମୀଣ ମାଧ୍ୟମରେ ନିର୍ମାଣ ହେଉଥିବା ପାଇଖାନା ଯୋଜନା। ବ୍ଲକରେ 11 ଗୋଟି ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ବିଭିନ୍ନ ପଦାଧିକାରୀ ସମେତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ ପ୍ରଚ୍ଛଦପଟରେ ରହି ଏହି ଯୋଜନାକୁ ସଫଳ ରୂପାୟନ କରିବା ନିମନ୍ତେ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। କିନ୍ତୁ ଏହି ଯୋଜନାର ବାସ୍ତବ ରୂପକୁ ନିରୀକ୍ଷେଇ ଦେଖିଲେ ଏଥିରେ ଲୁଚି ରହିଥିବା ଦୁର୍ନୀତି ଓ ଅନିୟମିତତାର ଗନ୍ଧ ଆପେ ଆପେ ବାରି ହୋଇପଡ଼ୁଛି। ବିଭାଗୀୟ ଯନ୍ତ୍ରୀମାନେ ବାହାର ରାଜ୍ୟରୁ ଆସିଥିବା ବିହାରୀ ଓ ଝାଡ଼ଖଣ୍ଡ ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଯୋଗାଇ ଦେଇ ଯନ୍ତ୍ରୀମାନେ କାର୍ଯ୍ୟସ୍ଥଳକୁ ନ ଯାଇ ଅର୍ଥ ଉପାର୍ଜନର ଲାଳସାରେ ଘରେ ବସି ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷେ ବାହାର ରାଜ୍ୟରୁ ଆସିଥିବା ଏହି ଠିକାଦାରମାନେ ଗୋଟିଏ ଦିନରେ ଏକାଧିକ ପାଇଖାନା ନିର୍ମାଣ ନିମ୍ନମାନର କରୁଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 12,000 ଟଙ୍କାର ଗୋଟିଏ ଗୋଟିଏ ପାଇଖାନା ଅତି ବେଶୀରେ 7ରୁ 8 ହଜାର ଟଙ୍କାରେ ନିର୍ମାଣ ସାରି ଦେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀମାନେ ଲାଭଖୋର ଆଶା ରଖି ଠିକ୍ ଭାବରେ ତଦାରଖ ନ କରି ବିଲ୍ କରି ଦେଉଥିବାରୁ ବ୍ୟବହାର କରିବା ଆଗରୁ ଭାଙ୍ଗି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବିଭାଗୀୟ ଯନ୍ତ୍ରୀକୁ ଜଣାଇଲେ ମଧ୍ୟ ଠିକାଦାରଙ୍କୁ ତାଗିଦ କରିବା ବଦଳରେ ପାଇଖାନା ନିର୍ମାଣ କାର୍ଯ୍ୟ ଶୀଘ୍ର ସାରି ବାହାବା ଗୋଟାଇବା ପାଇଁ ଚୁପଚାପ ବସି ପଡ଼ନ୍ତି। ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ଅଳ୍ପ ଦିନରେ ପାଇଖାନାମାନ ଭାଙ୍ଗି ଯାଉଥିବାରୁ ଲୋକେ ପାଇଖାନା ଘରେ ଥାଇ ମଧ୍ୟ ବ୍ୟବହାର କରିପାରୁନଥିବା କୁହାଯାଉଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏହାର ବିଧିବଦ୍ଧ ତଦନ୍ତ କଲେ ଅନେକ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
ଦେଖାଲି ଲାଟ୍ରିନ୍ ବଲମୁନକେ ସେମାନେ ନେଇ ବନେଇ କରି ପଲାଇଲେ। ମକେ ବୋଇଲେ ଯେ ଇଟା ଦୁଆରି ଦେ, ବେଲ ଦୁଆରି ଦେ ବୋଲିକରି ସେ ଲଗେ ଜାଗାରେ ବି ଏବେ ପତେ ବି ନେଇ ହେଇପାରବାର୍।
ଆର୍ ଖାଲ କୋଡ଼ବାଟା?
ଖାଲ କରବାଟା ତମେ ନିଜେ ଖାଲ କରବ ବୋଲିକରି କହିଦଉଛେ। ହଇ।
ଆଉ ଯେତେ ତମର ପଡ଼ାନେ ବନଉଛନ୍, ସବୁ ନିମ୍ନମାନର ବନଉଛନ୍, କାଣା ଭଲ୍ ବନଉଛନ୍ କି କାଣା?
ନାଇଁ, ଭଲ୍ ନାଇଁ ବନାବାର ଆଜ୍ଞା, ଖାଲି ଉପରେ ଉପରେ କରିଦଉଛେ, ଅଲପ ଛିଦରେ ଉଣ୍ଡି ଯିବା।
ଯେନ୍ଟାକି
ଆପଣମାନେ ସବୁ କରିଦେଲେ ସେ ଆସିକରି ଘର ବନେଇ ଦଉଛେ।
ଘର ବନେଇ ଦଉଛେ।
ୟୁଜ୍ କରି ହେବା ଭଳିଆ ଲାଗୁଛି କି କେନ୍ତା?
ନାଇଁ, ୱିଥ୍ ତ ନେଇ ଆସେ। ଆରି ଏବେ ପବନ ଯଦି ଆସବା ବୋଲେ ତାର ସୁପେ ଆପେ ଆପେ ଉଣ୍ଡି ଯିବା। ହଇ।
ସେଥିର୍ଲାଗି ଆପଣ ଲାଟ୍ରିନ୍ ନେଇ ବନାବା।
ସେଥିର୍ଲାଗି ଆପଣ ଲାଟ୍ରିନ୍ ନି ବନାବାର।